ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ସହ ମୁଁ ଶାରଦା, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଆମେ ଆଜି ଆମ ଐତିହ୍ୟ, ପରମ୍ପରା, ଆମ ସଂସ୍କୃତି ଏବଂ ଆମ ଇଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ କିଭଳି ଭାବରେ ଓଡ଼ିଶାର ସଂସ୍କୃତି ପରମ୍ପରା ବଞ୍ଚିଲେ ଆମ ପରିଚୟ ମଧ୍ୟ ବଞ୍ଚିବ। ଆକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା, ବିପଦରେ କୀର୍ତ୍ତିରାଜ। ଦର୍ଶକ ବନ୍ଧୁ, ବିପଦରେ କୀର୍ତ୍ତିରାଜ କହିବାର ତାତ୍ପର୍ଯ୍ୟ ମୁଁ ଯାହା ଆପଣଙ୍କୁ କହୁଥିଲି ଯେ ଆମ ଅସ୍ମିତା, ଆମ ସଂସ୍କୃତି, ଆମ ପରମ୍ପରା ଏବଂ ଆମ ସଭ୍ୟତା ହେଉଛି ଆଉ ସନାତନୀ ଧର୍ମର ଯାହା ସଭ୍ୟତା କୁହାଯାଏ, ସିଏ ହେଉଛି ଆମ ମଠ, ମନ୍ଦିର ଏବଂ ଅନେକ କୀର୍ତ୍ତିରାଜ। ଯେଉଁ କୀର୍ତ୍ତିରାଜ ପାଇଁ ଓଡ଼ିଶାକୁ ଭିନ୍ନ ଭିନ୍ନ ଜିଲ୍ଲାକୁ ଭିନ୍ନ ଭିନ୍ନ ନାମ ଦିଆଯାଇଛି। କେଉଁ ଜିଲ୍ଲାକୁ ଅର୍କକ୍ଷେତ୍ର କୁହାଯାଉଛି, କାହାକୁ ଶଙ୍ଖ କ୍ଷେତ୍ର କୁହାଯାଉଛି, କାହାକୁ ତୁଳସୀ କ୍ଷେତ୍ର କୁହାଯାଉଛି, କାହାକୁ ହରିହର କ୍ଷେତ୍ର କୁହାଯାଉଛି, କାହାକୁ ଗଦା କ୍ଷେତ୍ର କୁହାଯାଉଛି। ଏମିତି ଜିଲ୍ଲାରେ ଅନେକ ଅନେକ ଜାଗା ଅଛି, ଅନେକ ଅନେକ ସଂସ୍କୃତି ଏବଂ ଐତିହ୍ୟ ଅଛି। ଯେଉଁ ପୀଠସ୍ଥଳୀ ସବୁ ଅଛି, ତାର ଭିନ୍ନ ଭିନ୍ନ ନାଁ ରହିଛି ଆଉ ଭିନ୍ନ ଭିନ୍ନ ପରମ୍ପରା ମଧ୍ୟ ରହିଛି। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବୁ, ବାସ୍ତବରେ ପୁରୀ ଜିଲ୍ଲା ଉପରେ ବିଷୟ ଆଲୋଚନା କରିବୁ। ପୁରୀ ଜିଲ୍ଲାରେ ଯେଉଁ ପରମ୍ପରା ଏବଂ ସଂସ୍କୃତି ପାଇଁ ସାରା ପୃଥିବୀ ବର୍ଷର ଲୋକ ପୁରୀକି ଆସନ୍ତି, ହୁଏତ ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କ ପରେ ବି ଅନେକ ପୀଠସ୍ଥଳୀ ଅଛି, ଅନେକ ଦେବାଦେବୀ ଅଛନ୍ତି, ଯାହାର ଐତିହ୍ୟ ପରମ୍ପରା ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହେଇଥାଏ ଏବଂ ଜଗନ୍ନାଥ ପରମ୍ପରା ସହିତ ଯୋଡ଼ି ହେଇଥାଏ। କିଛି ତଥ୍ୟ ଦେଖିବା, ତାପରେ ସୋ ଭିତରକୁ ଯିବା।
ପୁରୀରେ ମନ୍ଦିର ଚୋରି ଘଟଣାରେ ବଳଙ୍ଗା ପୋଲିସକୁ ବଡ଼ ସଫଳତା। 10ରୁ ଅଧିକ ମନ୍ଦିର ଚୋରିରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଗିରଫ। ଚୋରି ହୋଇଥିବା ଦାନପେଟି ଓ ପୂଜା ସାମଗ୍ରୀ ଜବତ କଲା ପୋଲିସ। ମନ୍ଦିର ଚୋରି ଚକ୍ରର ଅନ୍ୟ ସଦସ୍ୟଙ୍କୁ ଖୋଜୁଛି ବଳଙ୍ଗା ଥାନା ପୋଲିସ। 3 ମାସରେ 30ରୁ ଅଧିକ ମନ୍ଦିର ଚୋରି ଘଟଣାରେ ପୋଲିସର ବଡ଼ ଖୁଲାସା।
ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଘଟଣା ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛୁ, ସିଏ ହେଉଛି ବଳଙ୍ଗା ଥାନାର ଘଟଣା, ଯାହା 3 ମାସରେ ପାଖାପାଖି 30ରୁ ଅଧିକ ମନ୍ଦିର ଚୋରି ହେଇଛି। ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ, 3 ମାସରେ ପାଖାପାଖି 30ରୁ ଅଧିକ ମନ୍ଦିର ଚୋରି ହେବା ଅଭିଯୋଗ ହୋଇଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଅଭିଯୋଗକୁ ଯୁକ୍ତକୁ ଗରମ କରି ଗିରଫ କରିଛି ପୋଲିସ। ଦୟାକରି ସେ ଭିଜୁଆଲ ବି ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ମୁଁ ରଖୁଛି। ଇଏ ହେଉଛି ଯିଏ ଅଭିଯୁକ୍ତ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଭିଯୁକ୍ତ ଜଣଙ୍କ 10ରୁ ଅଧିକ ମନ୍ଦିର ଚୋରି କରିଥିବା ମାମଲା ଅଛି। ହୁଏତ 3 ମାସ ପରେ ଲେଟ୍ରେ ହେଲେ ପଛେ ଧରା ପଡ଼ିଛନ୍ତି ଏବଂ ତାଙ୍କୁ ପୋଲିସ ଆରେଷ୍ଟ କରିଛି। ଏବଂ ଏ ଯେଉଁ ମନ୍ଦିର ଚୋରିକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି। ବାସ୍ତବରେ କିଭଳି ଭାବରେ ମନ୍ଦିର ଚୋରି ହେଇଛି, ମୁଁ ଆପଣଙ୍କୁ ଯାହା ପ୍ରତିକ୍ରିୟା ରଖୁଥିଲି, ଇଏ ପୁରୀ ଜିଲ୍ଲାର ଘଟଣା। ଯେଉଁ ମନ୍ଦିର, ଯେଉଁ ପରମ୍ପରା, ଯେଉଁ ପୀଠସ୍ଥଳୀ, ଯାହାର ଶକ୍ତିପୀଠ କୁହନ୍ତୁ, ଅନେକ ଅନେକ ପରମ୍ପରା, ଅନେକ ଅନେକ ଧର୍ମ ଏବଂ ଆମ ସଂସ୍କୃତି ସହିତ ଜଡ଼ିତ ଥାଏ, ଆମ ଭାବାବେଗ ସହିତ ଜଡ଼ିତ ଥାଏ, କିନ୍ତୁ ଆକୁ ମଧ୍ୟ ଚୋର ଛାଡ଼ୁନାହାନ୍ତି, ଆକୁ ମଧ୍ୟ ଚୋରି କରି ଦିଆଯାଉଛି। କେତେବେଳେ ଦାନ ପେଟି ଚୋରି କରି ନେଲା ବେଳକୁ ତ କେତେବେଳେ ମାଙ୍କର ବା ଯେଉଁ ମହାପ୍ରଭୁଙ୍କର ଯେଉଁ ପ୍ରଭୁ ସବୁ ଅଛନ୍ତି ତାଙ୍କର ଗହଣା ଗାଣ୍ଠି ଚୋରି ହେଇଯାଉଛି, କେତେବେଳେ ନିଜେ ମହାପ୍ରଭୁଙ୍କୁ ମଧ୍ୟ ଉଠେଇ ନେଉଛନ୍ତି, ସେ ଗାଁର ମହାପ୍ରଭୁଙ୍କୁ ଉଠେଇ ନେଉଛନ୍ତି। ଚୋରଙ୍କର ଏଭଳି ଘଟଣା କାହିଁକି ସାମ୍ନାକୁ ଆସୁଛି? ଆମେ ଏଇଥିପାଇଁ କହୁଛୁ ଯେ ଆମେ ସବୁବେଳେ ଗୋଟିଏ କଥା କହିଥାଉ, ଯେତେବେଳେ ଆମ ପରମ୍ପରା ଏବଂ ଆମ ସଭ୍ୟତା ବା ଆମ ଟୁରିଜିମ୍ ବଞ୍ଚିବା ପାଇଁ ଆମେ ଚେଷ୍ଟା କରୁ। ମୁଁ ପୁଣି ଥରେ ଆପଣଙ୍କୁ କହୁଛି, କାହିଁକିନା ଯେତେବେଳେ ଟୁରିଜିମ୍ ବଢ଼ିବ, ଆମ ରାଜ୍ୟର ଯେଉଁ କଲେକ୍ସନ୍ ବା ଅର୍ଥନୀତି ବଢ଼ିବ। କାହିଁକିନା ଅନେକ ବାହାର ରାଜ୍ୟରୁ, ଭାରତ ବର୍ଷରୁ ଏବଂ ଭାରତ ବାହାରୁ ଅନେକ ଲୋକ ଆସନ୍ତି। ଅନେକ ପୀଠ ଅଛି ପୁରୀ ଜିଲ୍ଲାରେ, ଯାହାର ଐତିହ୍ୟ ପରମ୍ପରା ଅନେକ କିଛି ଅଛି, ଯାହାର ଚର୍ଚ୍ଚା ମଧ୍ୟ କରାଯାଏ, ଯେ ଆଲୋଚନା କରାଯାଏ। ଯିଏ ଖାଲି ପୁରୀ ଜଗନ୍ନାଥ ମନ୍ଦିର ଆସିବ, ସିଏ ସାକ୍ଷୀଗୋପାଳ, ସିଏ ସାକ୍ଷୀ ଓ ସାକ୍ଷୀଗୋପାଳ ଆସିବ, ଅନେକ କଥା ଥାନ୍ତି। ଏବେ ମୋ ସହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ, ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ମୋ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଇଏ ଏକ ଦୁଃଖଦ ବିଷୟ ଯେ ଆମେ ଆଲୋଚନା କରୁଛୁ ଯେ ଆମ ଐତିହ୍ୟ, ଆମ ପରମ୍ପରା ଏବଂ ଆମ ଠାକୁରଙ୍କୁ ଚୋରି କରି ନିଆଯାଉଛି ଏବଂ ବିପଦରେ ବର୍ତ୍ତମାନ କୀର୍ତ୍ତିରାଜ, ଯେଉଁ କୀର୍ତ୍ତିରାଜକୁ ନେଇ ଆପଣ ଆଲୋଚନା କରନ୍ତି ବା ଆପଣଙ୍କଠୁ ସାରା ଓଡ଼ିଶାବାସୀ ଶୁଣନ୍ତି, ସେ କୀର୍ତ୍ତିରାଜ ଦିନକୁ ଦିନ ଚୋରି ହେଇଯାଉଛି। ଚୋରି ହେଲା ପରେ ଧ୍ୱଂସ ମଧ୍ୟ ହୋଇଯାଉଛି। କିନ୍ତୁ ଆମେ ଆମ କୀର୍ତ୍ତିରାଜ, ଆମ ସଭ୍ୟତା, ଆମ ସଂସ୍କୃତିକୁ ବଞ୍ଚେଇ ପାରୁନାହିଁ। ଆମେ ଖାଲି ଦୋଷ ଦେଇ ଚାଲୁଛେ। ସାର୍, ଟିକେ ପ୍ରତିକ୍ରିୟା ରଖନ୍ତୁ। ଆପଣଙ୍କର ଶବ୍ଦ କିଛି ଶୁଭୁ ନାହିଁ, କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି। ମୁଁ ପୁଣି ଥରେ PCR ଟିମ୍କୁ କହୁଛି ଯେ ଯାନ୍ତ୍ରିକ ତ୍ରୁଟି ଠିକ୍ କରନ୍ତୁ, ତାପରେ ସାର୍ଙ୍କ ସହିତ ଆଲୋଚନା କରିବେ। ଦର୍ଶକ ବନ୍ଧୁ, ମୁଁ ଯାହା କହୁଥିଲି ଯେ କିଭଳି ଭାବରେ ସଂସ୍କୃତି ଏବଂ ପରମ୍ପରାକୁ, ଆମ ସଂସ୍କୃତି ଏବଂ ପରମ୍ପରାକୁ ଚୋରି ହେଉଛି ବା ଯେଉଁ ଘଟଣା ବଳଙ୍ଗ ଥାନାରୁ ମନ୍ଦିର ଚୋରି ଘଟଣାରେ ବଡ଼ ସଫଳତା ମିଳିଛି ପୁରୀ ଜିଲ୍ଲାରେ, ଯାହା ଆମେ ସୂଚନା ଦେଉଥିଲୁ, 3 ମାସ ମଧ୍ୟରେ ପ୍ରାୟ ପାଖାପାଖି 30ରୁ ଉର୍ଦ୍ଧ୍ୱ ଚୋରି ହେଇଛି ମନ୍ଦିରର। ଏ ବିଷୟରେ ଜଣେ ଅଭିଯୁକ୍ତ ଧରାପଡ଼ିଛି ଏବଂ ତାକୁ 10ରୁ ଅଧିକ ମନ୍ଦିର ଚୋରି କରିଥିବା ଜଣାପଡ଼ିଛି। ଏବଂ ଏ ପୂର୍ବରୁ ମନ୍ଦିର ଚୋରି ଘଟଣାରେ ମଧ୍ୟ 2 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏ 2 1 1 ମିଶି 3 ଜଣଙ୍କୁ ଚୋରି କରା ମାନେ ଚୋର ବୋଲି ସାବ୍ୟସ୍ତ କରାଯାଇଛି ଏବଂ ଧରାଯାଇଛି। କିନ୍ତୁ ଅତିରିକ୍ତ ଏସ୍ପି ପ୍ରତିକ୍ରିୟା କ'ଣ ଟିକେ ଦୟାକରି ଶୁଣିବା।
ଦେଖନ୍ତୁ, ଯେମିତି କିଛି ଦିନ ହେବ ବଳଙ୍ଗା ନିମାପଡ଼ା ପାଖାପାଖି ଏରିଆରେ ଆମର ମନ୍ଦିର ଚୋରି କିଛି ହେଉଥିଲା, ସେ ରିଲେଟେଡ଼ ଅଲରେଡ଼ି ଆମର 3 ଦିନ ତଳେ ଗୋଟେ ଗ୍ରୁପକୁ ଧରା ହେଇଥିଲା, ଯେଉଁଥିରୁ ଆମେ କିଛି ଜିନିଷ, ମନ୍ଦିର ରିଲେଟେଡ଼ ଯେଉଁ ଚୋରି ରିଲେଟେଡ଼ ଜିନିଷ ରିକଭର କରିଥିଲୁ। ସେ ଆକ୍ୟୁଜ୍ ଫରୱାର୍ଡ଼ ହେଇଥିଲା। ସେଇ ରିଲେଟେଡ଼ ଆମେ ଆଉ ଜଣେ ବି ଆକ୍ୟୁଜ୍ ବଳଙ୍ଗାରେ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ତାଙ୍କ ପାଖରୁ ବି ମନ୍ଦିରର ସାମାନ ସବୁ ରିକଭର ହେଇଛି। ସେଥିରେ ଆଉ କିଛି ତାଙ୍କ ସାଙ୍ଗେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଆମେ ଆମ ଟିମ୍ ଗଠନ କରାହେଇଛି ଆଉ ସେମାନେ ବି ତାଙ୍କୁ ଖୋଜାଖୋଜି କରୁଛନ୍ତି। ମନ୍ଦିରରେ ଯେଉଁ ପିତ୍ତଳ ଜିନିଷ ଯେଉଁ ଚୋରି ହେଇଥିଲା, ଯେମିତି ଥାଳି ହେଇଗଲା, ଗଡ଼ୁ ହେଇଗଲା, ବାସନ, ବାଲ୍ଟି, ସେ ରିଲେଟେଡ଼ ମନ୍ଦିର ଯେଉଁଥିରେ ଜିନିଷ ସବୁ ପୂଜାରେ ବ୍ୟବହୃତ ହୁଏ, ସେଇ ଜିନିଷ ଗୁଡ଼ା ରିକଭର। ସେଇଟା ଏବେ ଆମ ଇନଭେଷ୍ଟିଗେସନରେ ଅଛି, କିନ୍ତୁ ମଲ୍ଟିପୁଲ ମନ୍ଦିର ଚୋରିରେ ଇନଭଲ୍ଭ ଅଛି ସେ। ଆଉ ସେଇଟା ଆମେ ଡିଟେଲ୍ସ କାଢ଼ିକି ସବୁ କେସ୍ରେ ରିମାଣ୍ଡ ଦିଆ। ଅଲରେଡ଼ି ଯେମିତି ମୁଁ କହିଲି କି 3 ଦିନ ଆଗରୁ ଆମର ଗୋଟେ ଗ୍ରୁପ୍ ଅଲରେଡ଼ି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା। ଏଇଟା ଆଉ ଗୋଟେ ଗ୍ରୁପକୁ ଧରାହେଇଛି। ଆମେ ଭେରିଫାଏ କରୁଛୁ ୟାଙ୍କର ଆସୋସିଏଟ୍ ଏମାନେ ଇନଭଲ୍ଭ ଅଛନ୍ତି ନା କିଛି ଅଲଗା କେହି ଅଛନ୍ତି ଏଥିରେ, ଆମେ ଭେରିଫାଏ କରୁଛୁ। ସେଇଟା ତ ଆମେ କିଛି ଜିନିଷ ଆମେ ରିକଭର କରିଛୁ ଆଉ ଦେଖୁଛୁ ଆଉ କେଉଁ କେଉଁ କେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି, ଆମେ ଭେରିଫାଏ କରୁଛୁ।
ଓକେ, ଇଏ ଅତିରିକ୍ତ ଏସ୍ପିଙ୍କ ପ୍ରତିକ୍ରିୟା ଥିଲା ଯେ ପୂର୍ବରୁ ଆମେ 2 ଜଣଙ୍କୁ ଗିରଫ କରିଥିଲୁ ଏବଂ ଜଣଙ୍କୁ ଗିରଫ କରିଛୁ ଯିଏ 10ରୁ ଅଧିକ ମନ୍ଦିର ଚୋରି କରିଥିବା ମାମଲା ତା ନାଁରେ ଅଛି। ପାଖାପାଖି ମନ୍ଦିରର ଅନେକ ଆସବାସପତ୍ର ଏବଂ ଠାକୁରଙ୍କର ଯେଉଁ ନୀତି ବ୍ୟବହାର୍ଯ୍ୟ ଜିନିଷ ପ୍ରଭୁଙ୍କର ଥାଏ ତାକୁ ମଧ୍ୟ ଚୋରି କରିଛନ୍ତି, ଦାନପେଟି ଚୋରି କରିଛନ୍ତି, ସୁନା ରୂପା ଭକ୍ତ ଦେଇଥିବା ଶ୍ରଦ୍ଧାରେ ଦେଇଥିବା ଠାକୁରଙ୍କୁ ତାକୁ ମଧ୍ୟ ଚୋରି କରି ନେଇଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ଐତିହ୍ୟ ଏବଂ ପରମ୍ପରା, ଆମ କୀର୍ତ୍ତିରାଜ ଆଜି ବିପଦରେ। ମୁଁ ପୁଣି ଥରେ ଫେରୁଛି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥଙ୍କ ପାଖକୁ। ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆମ କୀର୍ତ୍ତିରାଜ ବର୍ତ୍ତମାନ ବିପଦରେ ଅଛି। ଆମେ ଏ ବିଷୟରେ ଆଲୋଚନା କରୁଛୁ, ଆମ ଓଡ଼ିଶାରେ ଆଲୋଚନା କରୁଛୁ, ଆମେ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ଏବଂ ଅସ୍ମିତାର କଥା କହୁଛୁ। ଖାଲି ଯେ ପୁରୀ ଜଗନ୍ନାଥ ମନ୍ଦିର ନୁହଁ, ଆମେ ଜାଣିଛୁ ପୁରୀ ଜିଲ୍ଲାରେ ଅନେକ ମନ୍ଦିର ଅଛି ଯାହା ପୁରୀ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଏବଂ ଆମ ସଂସ୍କୃତି ସହିତ ଜଡ଼ିତ। କିନ୍ତୁ ଐତିହ୍ୟ କରିଡୋର ଆମେ ତିଆରି କରିବାକୁ ଚାହୁଁଛୁ, କିନ୍ତୁ ଆଜି କୀର୍ତ୍ତିରାଜ ବିପଦରେ ଅଛି ସାର୍।
ନା, ଏ ସବୁ କଥାକୁ ଆମେ ଏମିତି ଗୋଳେଇ ମେଳେଇ ଦେଲେ ୟାକୁ ଆମେ ଉପଯୁକ୍ତ ଭାବରେ ଆଲୋଚନା କରିପାରିବା ନାହିଁ।
ଆଜ୍ଞା।
ଏଠି ଦୁଇ ପ୍ରକାରର ମନ୍ଦିରରୁ ଚୋରି ହେଉଛି। ଗୋଟିଏ ହେଉଛି ମନ୍ଦିରରେ ଥିବା ସମ୍ପତ୍ତି ଏବଂ ଆଉ ଗୋଟିଏ ହେଉଛି ମନ୍ଦିରରେ ଥିବା ପ୍ରତ୍ନତାତ୍ତ୍ୱିକ ମୂଲ୍ୟ ସମ୍ପନ୍ନ ମୂଲ୍ୟ ଥିବା ବିଗ୍ରହ ବା ଅନ୍ୟାନ୍ୟ ଚାରୁକଳା।
ତେଣୁ ଦୁଇ ପ୍ରକାରର ଏଥିରେ ଅଛି। ଓଡ଼ିଶା ଭାରତ ଭିତରେ ବର୍ତ୍ତମାନ ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟରେ ଦ୍ୱାଦଶ ଶତାବ୍ଦୀର ପୂର୍ବରୁ ମଧ୍ୟ ନିର୍ମିତ ହେଇଥିବା ମନ୍ଦିର ଅଛି। ଉଲ୍ଲେଖଯୋଗ୍ୟ ଯେ ରାଜାମାନେ ଯେଉଁ ନଅରରେ ରହୁଥିଲେ, ସେ ନଅରର ଅସ୍ତିତ୍ୱ ନାହିଁ, କିନ୍ତୁ ସେମାନେ ଯେଉଁ ଦେବତାମାନଙ୍କୁ ମନ୍ଦିରରେ ପ୍ରତିଷ୍ଠା କରି ଯାଇଥିଲେ, ସେ ମନ୍ଦିର ଗୁଡ଼ିକ ଆଜି ମଧ୍ୟ ତିଷ୍ଠି ରହିଛି। ଯେପରି 1135 ମସିହାରେ ସମ୍ପୂର୍ଣ୍ଣ ହେଇଥିବା ପୁରୀର ଜଗନ୍ନାଥ ମନ୍ଦିର, ପୁରୁଷୋତ୍ତମଙ୍କ ମନ୍ଦିର, ଯେଉଁଠି ଏବେ ଜଗନ୍ନାଥ ବିରାଜମାନ କରୁଛନ୍ତି। ତେଣୁ ଦୁଇଟି ପ୍ରକାରର ଚୋର ଆମର ଏଠି କାମ କରୁଛନ୍ତି। ଯେଉଁ ଚୋରମାନେ ଏଠୁ ମନ୍ଦିରର ମୂର୍ତ୍ତି ନେଇଯାଇଛନ୍ତି, ସବୁ ବହୁତ ବହୁ ମୂର୍ତ୍ତି ନେଇଯାଇଛନ୍ତି। ଏଇ ଆମେ ପୁରୀ ଗଲାବେଳକୁ ବାଟରେ ଗୋଟେ କାଞ୍ଜିଆ ବୋଲିକି ଜାଗା ପଡ଼େ ସାକ୍ଷୀଗୋପାଳ ପାଖରେ। ସେଠି ଚନ୍ଦ୍ରଶେଖରଙ୍କର ମନ୍ଦିର ଅଛି। ସେ ମନ୍ଦିରରେ ବହୁ ବରୁଣ ଏବଂ ଅନ୍ୟାନ୍ୟ ଅନେକ ବିରଳ ମୂର୍ତ୍ତି ଥିଲା। ବରୁଣ ମୂର୍ତ୍ତିରେ କେବଳ ଅଛି, ବାକି ଅନ୍ୟ ଭବ୍ୟ ମୂର୍ତ୍ତି ଗୁଡ଼ିକ ଚୋର ନେଇକି ଅନ୍ୟତ୍ର ବିକି ଦେଇଛନ୍ତି। କେଉଁ ମ୍ୟୁଜିୟମକୁ ବିକି ଦେଇଥାଇ ପାରନ୍ତି ବା କୌଣସି ସେମିତି ଆର୍ଟିଫେକ୍ଟ ରଖୁଥିବା ଲୋକଙ୍କ ପାଖକୁ। ସେଇଭଳି କିନ୍ତୁ ଏବେ ଯେଉଁ ପ୍ରକାର ଏଇ ଯେଉଁ ଚୋରି ହେଉଛି, ଏଗୁଡ଼ାକ ହେଉଛି ସବୁ ଧନଲୋଭୀ ଚୋରଙ୍କର। ଇଏ ଏଥିରେ ଯେଉଁମାନେ ମନ୍ଦିରର ରକ୍ଷକ ବା ପରିଚାଳନା କରୁଛନ୍ତି, ସେମାନେ ଉପଯୁକ୍ତ ଭାବରେ ତାର ଯତ୍ନ ନେଇନାହାନ୍ତି ବା ତାର ମନ୍ଦିରର ସୁରକ୍ଷା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ଏବଂ ଆମର ଗୋଟେ ବିଶ୍ୱାସ ଯେ ଠାକୁରଙ୍କ ସମ୍ପତ୍ତି କେହି ନେବେନି। କାରଣ ଆମେ ଯଦି କୌଣସି ଗୋଟେ ଗଛର ଫଳକୁ ଯଦି ଆମେ ଛାଡ଼ିଦେଉ ଠାକୁରଙ୍କ ନାଁରେ, ତାକୁ କେହି ଚୋରି କରନ୍ତିନି କି କେହି ନେଇକି ଖାଆନ୍ତିନି। ତେଣୁ ଏଇଭଳିଆ ଗୋଟେ ଭାବନା ଥିବା ଭାବପ୍ରବଣତା ଭିତରେ ଏମାନେ ସୁଯୋଗ ନେଉଛନ୍ତି। ଇଏ ଏବେ ନୁହେଁ, ଏବେ ଗୋଟେ କ୍ରମାଗତ ଭାବରେ ଆଜକୁ 30-40 ବର୍ଷ ହେଲା ଇଏ ଗୋଟେ ଆମ ଅଞ୍ଚଳରେ ଏଇ ଯେ ପୁରୀ, ଚନ୍ଦନପୁର, ସେ ଶିରୁଳି, ଦାସବିଦ୍ୟାରପୁର, ଏଇ ଯେ ଏଇ ବଳଙ୍ଗା ପାଖରେ ତିନି ତା ବାଟରେ ତ ଆଉ ଗୋଟେ ମନ୍ଦିର ରହିଗଲା, ବରାଳ ବାଲୁଙ୍କେଶ୍ୱର। ଏ ସବୁ ମନ୍ଦିରରେ ଏତେ ବୀରାମଚନ୍ଦ୍ରପୁର, ଏ ଯେଉଁ ଗାଁକୁ ଯିବେ ସେ ଗାଁରେ ଏଭଳି କିଛି ମୂର୍ତ୍ତି ଅଛି ଯେଉଁଗୁଡ଼ିକ ଦୁର୍ମିଳ, ତା ମୂଲ୍ୟବାନ ମଧ୍ୟ। ପୁରୁଣା ମୂର୍ତ୍ତି ଗୁଡ଼ିକ ତ ଜଗନ୍ନାଥ ମନ୍ଦିରର ଗରୁଡ଼ ଗୁଣ୍ଡିଚା ଘରୁ ଯେଉଁ ଗରୁଡ଼ ମୂର୍ତ୍ତିଟି ଥିଲା, ସେ ଚୋରି ହେଲା, ଆଜି ମିଳିଲାନି। ତ ନେଲା କିଏ? କିଏ ସେହି ମହାମହିମ ଯିଏ ସମଗ୍ର ଭାରତର ନେତା ବା ନେତ୍ରୀ, ସେ ନେଇକି କୋଉଠି ବିକିଲେ? କେହି ଧରିଲେ? କେହି ପଚାରିଲେ? ଯେଉଁ ନାରାୟଣ ମୂର୍ତ୍ତିଟି ଚୋରି ହେଇଥିଲା ପୁରୀ ମନ୍ଦିର ଭିତରୁ, ତାଙ୍କୁ କେହି ଖୋଜିକି ପାଇଲେ? ଯେଉଁ ମୂର୍ତ୍ତି ମଦନ ମୋହନଙ୍କ ମୂର୍ତ୍ତିଟି ନରେନ୍ଦ୍ର ପୋଖରୀ ଭିତରେ ବୁଡ଼ିଗଲା, ତାକୁ ଆଉ କେହି ଖୋଜିକି ଆଣିଲେ? ତେଣୁ ଏଠି ଏତେ କ୍ୟାଲସନେସ୍, ଏତେ ଶିଥିଳତା, ଏ ଶିଥିଳତା ସମସ୍ତଙ୍କୁ ସାହାଯ୍ୟ କରୁଛି। ଆଉ ସବୁ ମୁଣ୍ଡରେ ଯାଉଛି କଳା ପାହାଡ଼, କଳା ପାହାଡ଼, କଳା ପାହାଡ଼। କଳା ପାହାଡ଼ ସମୟରେ ଅବଶ୍ୟ ଅନେକ ମୂର୍ତ୍ତିକୁ ନେବ ବୋଲି ବା ଭାଙ୍ଗିବନି ବୋଲିକିରି ବି ନେଇ ଲୁଚେଇକି ମାଟି ତଳେ ରଖିଥିଲେ। ତେଣୁ ସିଏ ଗୋଟାଏ ପ୍ରକାର କଥା। ଆଉ ଏମାନେ ଯେଉଁ ଆସିଛନ୍ତି ବର୍ତ୍ତମାନ, ଯେଉଁ ଗାଁରେ ମନ୍ଦିର ଅଛି ସେ ଗାଁ ଗୁଡ଼ିକ କିଛି ଧନାଢ଼୍ୟ ବ୍ୟକ୍ତିମାନଙ୍କର ଗାଁ, ଯାହାଙ୍କୁ ରାଜା ଦେଇଥିଲେ କି କୌଣସି ବ୍ୟକ୍ତି ଏଠି ଆମର ଏଇ ଭୁବନେଶ୍ୱର ଭଳିଆ ହାତରୁ ପଇସା ଦେଇକି ଚାନ୍ଦା ଆଦାୟ କରିକି ଇଟା ଆଣିକି ପଥର ଆଣିକି ସେଠି ମନ୍ଦିର କରିନାହାନ୍ତି। ଆଉ ସବୁ ରାଜାମାନେ କରିଛନ୍ତି, ଜମିବାଡ଼ି ଖଞ୍ଜି ଦେଇଥିଲେ। ଏବଂ ସେ ମନ୍ଦିର ଗୁଡ଼ିକରେ ସେଇ ଲୋକମାନେ ବର୍ତ୍ତମାନ ପାଠଶାଠ ପଢ଼ିକି ଗାଁ ଛାଡ଼ିକି ପଳେଇଲେ କୁଆଡ଼େ ଚାକିରି କରିବା ପାଇଁ। ଯେଉଁ ଘରେ ସେମାନେ ପଢ଼ୁଥିଲେ, ବେଦ ମନ୍ତ୍ର ପଢ଼ୁଥିଲେ କି ପୂଜା ପାଠ କରୁଥିଲେ, ସେ ଘରେ ବର୍ତ୍ତମାନ ଯାଇକି ଯେଉଁମାନେ ପୂଜା ପାଠ ନ କରୁଥିବା ଅନଧିକୃତ ବ୍ୟକ୍ତିମାନେ ଆସି ତାଙ୍କ ଘର ମଣ୍ଡନ କରୁଛନ୍ତି, ତାଙ୍କ ଘରେ ସେମାନେ ଆସିକି ରାଜ କରୁଛନ୍ତି। ତେଣୁ ଯଦି ଏଭଳି ହୁଏ ପରିସ୍ଥିତି, ତାହେଲେ ତ ଗାଁ ଗହଳରୁ ମୂର୍ତ୍ତି। ହଁ, ସେକେଣ୍ଡ ଥିଙ୍ଗ, ଏମାନେ ମୂର୍ତ୍ତିକୁ ନେବା ପାଇଁ କାହିଁକି ଟାର୍ଗେଟ କରିଛନ୍ତି? It is very simple. ମୂର୍ତ୍ତିକୁ ନେଇଯିବା ପାଇଁ ଏଇଥିପାଇଁ ଟାର୍ଗେଟ କରିଛନ୍ତି ଯେ ଯଦି ତାଙ୍କ ଗାଁରୁ ଯଦି ମୂର୍ତ୍ତିଟି ଚାଲିଯାଏ, ତାହେଲେ ମାସେ 2 ମାସ ଭିତରେ ସେ ଗାଁ ଲୋକ ଚାନ୍ଦା ଫାନ୍ଦା କରିକି ଏତେ ପଇସା ଆଣିବେ ଯେ ପୁଣି ସେମିତି ଗୋଟାଏ ମୂର୍ତ୍ତି ପ୍ରତିଷ୍ଠା ହେଇପାରିବ। କିନ୍ତୁ ଶାସ୍ତ୍ର ତାହା ମନା କରିଛି। ଶାସ୍ତ୍ର କହିଛି ଯେ କୌଣସି ଏକ ମନ୍ଦିରରେ ଯଦି ପ୍ରତିଷ୍ଠିତ ହେଇଥିବା ଦେବତାଙ୍କର ବିଗ୍ରହ ଅପସାରିତ ହେଇଗଲା, ଅପହୃତ ହୋଇଗଲା, ଅକ୍ଷୁଣ୍ଣ ନ ରହିକି କ୍ଷୁଣ୍ଣ ହେଇଗଲା, ତେବେ ଆଉ ସେ ମୂର୍ତ୍ତିକୁ ପୁନରାୟ ନିର୍ମାଣ କରିକିରି ଆଣିକି ରଖିବା କଥା ନୁହେଁ। କିନ୍ତୁ ଏବର ଲୋକମାନେ ସେ ଧର୍ମଶାସ୍ତ୍ରକୁ ପଢୁନାହାନ୍ତି କି ଆମର ଯିଏ ଧର୍ମଗୁରୁ ତାଙ୍କ ପାଖକୁ ଯାଉନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଏଇଟା ଠିକ୍ କଥା। ମୁଁ କିନ୍ତୁ ଆଜି ଯେଉଁ ଆଲୋଚନା କରୁଛି ଯେ ଆମେ ସବୁବେଳେ ସଂସ୍କୃତି କଥା କହୁ, ଅସ୍ମିତା କଥା କହୁ, ଏ ଯେଉଁ ମନ୍ଦିର ଛୋଟ ହଉ ବା ବଡ଼ ହଉ, ଯେଉଁ ମନ୍ଦିର ଦିନକୁ ଦିନ ତାର ଚୋରି ହେଉଛି, ତାର ଯେଉଁ କ୍ଷତି ହେଉଛି, ସେଥିପାଇଁ ବାସ୍ତବରେ ଦାୟୀ କିଏ? ଆମେ କାହାକୁ ଦାୟୀ କରିପାରିବା? କାହିଁକି ଆମ ଓଡ଼ିଶାରେ ଏଭଳି ଚୋରି ହେଉଛି? କାହିଁକିନା ଆମେ ଆମ ସଭ୍ୟତା, ଆମ ପରମ୍ପରା, ଆମ ସଂସ୍କୃତିକୁ ନେଇ ଆମେ ସବୁବେଳେ ଗର୍ବିତ ଅନୁଭବ କରୁଛେ। ସୁତରଥ।
ନାଇଁ, ଏଇ ଶବ୍ଦ ଗୁଡ଼ାକ ଆମେ ଲଗାଉଛେ ବୋଲିକିରି ଚୋରି ହେଉଛି। ଯିଏ ଯାହା ନୁହେଁ, ଆମେ ତାକୁ ଖୁବ୍ ବଡ଼ କରିଦେଉଛେ। ମନ୍ଦିର ହେଇଛି ପୂଜା କରିବା ପାଇଁ। ଗାଁ ଲୋକେ ପୂଜା କରୁଥିଲେ, ଗାଁ ଲୋକ ଗାଁ ଛାଡ଼ିକି ପଳେଇଲେ, ତାଙ୍କର ପୂଜାରେ ଅବହେଳା ହେଲା, ତେଣୁ ଚୋରକୁ ବାଟ ମିଳିଲା।
ସାର୍, ଠିକ୍ ଅଛି, ମୁଁ ଆପଣଙ୍କ କଥାରେ ଏକମତ ହେଇପାରେ କିଛି ସମୟ ପାଇଁ। କିଛି ଅନେକ ମନ୍ଦିରରେ ଲେଖାଯାଏ ଓଡ଼ିଶା ଟୁରିଜିମର ବୋର୍ଡ ଲାଗୁଛି, ପର୍ଯ୍ୟଟନ ସ୍ଥଳୀ ଲେଖାଯାଉଛି। ଇଏ ତ ଲେଖୁଛନ୍ତି ନା ସରକାର ସାର୍?
ସେଟା ସରକାରଙ୍କର ଭୁଲ। ଯେଉଁ ମନ୍ଦିରରେ ପୂଜା ହେଉଛି ଆଧ୍ୟାତ୍ମିକ ଉନ୍ନତି ପାଇଁ, ଯେଉଁ ମନ୍ଦିରରେ ପୂଜା ହେଉଛି ମଣିଷର ଜୀବନକୁ ଲକ୍ଷ୍ୟକୁ ପାଇବା ପାଇଁ, ଯେଉଁଠି ଜୀବନ ଧନ ଜଗଦୀଶ୍ୱର ସଚ୍ଚିଦାନନ୍ଦଙ୍କ ପ୍ରାପ୍ତି ପାଇଁ ପ୍ରଚେଷ୍ଟା ହେଉଛି, ଯେଉଁଠି ମନ୍ଦିର ଆମ ଜୀବନର ବିବାହ, ବ୍ରତ, କୃଷି, ବାଣିଜ୍ୟ, ଗୋରକ୍ଷା, ଶିକ୍ଷା ଇତ୍ୟାଦି ସବୁ ପ୍ରକଳ୍ପର ମେରୁଦଣ୍ଡ ହେଇକି ଅଛି, ଯେଉଁ ମନ୍ଦିର ଆମର ରହିଛି ଗାଁର ମୂଳ ସ୍ତମ୍ଭ ହେଇକି ରହିଛି, ଗ୍ରାମର ଯେଉଁ ଧାର୍ମିକ ଭାବନା ଗ୍ରାମର ରଖିଛି, ସେ ଯେତେବେଳେ ଭଗ୍ନ ହେଇଯାଉଛି, ସେତେବେଳେ ସତେ ଯେମିତି ମନ୍ଦିର ଗୁଡ଼ାକର ଉପଯୋଗିତା ନାହିଁ। ତାକୁ ଅନ୍ୟ ଭାଷାରେ କୁହାଯାଇପାରେ ନା। ଆମର ମନ୍ଦିରରେ ସବୁ କଥା ହୁଏ। ଆମ ଗାଁରେ ଯାହା ହବ, ଆମେ ଗାଁ ମନ୍ଦିରରେ ଯାଇକି ଆଗ ପ୍ରଥମେ ପୂଜା କରିବୁ, ଆମେ ଆମ ଦେବତାଙ୍କୁ ନିମନ୍ତ୍ରଣ କରିବୁ, ଆମେ ଆମ ଦେବତାଙ୍କୁ ଆମ ଗାଁରେ ବୁଲେଇକି ତାଙ୍କୁ ଆମେ ଆମ ଦୁଆର ମୁହଁରେ ଭୋଗ ଦେବୁ। ସେ ହଉ ଚନ୍ଦନ ଯାତ୍ରା ହଉ କି ଆମର ଠାକୁରାଣୀଙ୍କ ମନ୍ଦିର ହେଇ ଶାରଦୀୟ ପୂଜା ହଉ କି ଶୀତଳ ଷଷ୍ଠୀ ହଉ କି ଆମର ରୁକ୍ମିଣୀ ବିବାହ, ଚମ୍ପକ ଦ୍ୱାଦଶୀ ହଉ, ହଁ, ଦୋଳଯାତ୍ରା ହଉ।
କି ଦୋଳ ଯାତ୍ରା ହଉ।
ତେଣୁ ଏ ସବୁ ସମୟରେ ଗ୍ରାମର ପ୍ରତ୍ୟେକ ଜିନିଷ ସହିତ ଠାକୁର ଆମର ଜଡ଼ିତ ଏବଂ ବ୍ୟକ୍ତିଗତ ଜୀବନରେ ମଧ୍ୟ ଯାହା ଟିକେ ହେଲେ ବି ଆମେ ଆମ ଗାଁ ଠାକୁରଙ୍କୁ ଦେଲୁ।
ସାର୍, ମୁଁ ମୁଁ ସାର୍ ହୁଏତ ସାର୍ ଆପଣଙ୍କ କଥାରେ ମୁଁ ଏକମତ ହେଇପାରୁଛି, କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଏଇଥିପାଇଁ ଆଜି ଆଲୋଚନାରେ ସାମିଲ ରଖିଛି ସାର୍, ଯେ ଆମ କୀର୍ତ୍ତିରାଜ ବର୍ତ୍ତମାନ ବିପଦରେ।
ଆପଣ ଜୀବନଧାରା
ଯଦି ଏଭଳି ଭାବରେ ଛୋଟ ବଡ଼ ମନ୍ଦିରରୁ ଚୋରି ହେଉଛି, ଆମେ 3 ମାସ ମଧ୍ୟରେ ପାଖାପାଖି ଯାହା 30ରୁ ଅଧିକ ମନ୍ଦିର ଚୋରି ହେଇସାରିଲାଣି ପୁରୀ ଜିଲ୍ଲାରେ। କିନ୍ତୁ ଯେଉଁଠି ସମସ୍ତ ଭକ୍ତ ବା ଶ୍ରଦ୍ଧାଳୁମାନେ ଆସନ୍ତି ପୁରୀ ଜିଲ୍ଲାକୁ, ପୁରୀ ଜଗନ୍ନାଥ ମନ୍ଦିର ପରେ ଅନ୍ୟ ମନ୍ଦିର ବୁଲନ୍ତି, ଛୋଟ ହଉ ବଡ଼ ହଉ, ସବୁ ମନ୍ଦିରର ଐତିହ୍ୟ ପରମ୍ପରା ଅଛି ସାର୍। ଯଦି ଏମିତି ହେବ, ତାହେଲେ ଆମ ଟୁରିଜିମ୍ କିଭଳି ଆଗକୁ ଯିବ? ଆମ ସଂସ୍କୃତି, ଆମ ପରମ୍ପରା କେମିତି ଆଗକୁ ଯିବ? ସଂକ୍ଷେପରେ ସାର୍।
ନା, ୟାର ଟୁରିଜିମ୍ ସାଙ୍ଗରେ ସମ୍ପର୍କ କଲାରୁ ଏହା ହିଁ ହେଉଛି। ଟୁରିଜିମ୍ ସାଙ୍ଗରେ ସମ୍ପର୍କ ୟାର କିଛି ନାହିଁ। ତୀର୍ଥସ୍ଥଳୀ କେବେ ହେଲେ ଭୋଗସ୍ଥଳୀ ହେଇପାରେ ନା। ଟୁରିଜିମ୍ ହେଉଛି ଭୋଗର, ଟୁରିଜିମ୍ ହେଉଛି ଉଚ୍ଛୃଙ୍ଖଳତାର, ଟୁରିଜିମ୍ ହେଉଛି ଅଣଧାର୍ମିକ କଥା। ସେୟା କରିବା ଫଳରେ ଏହା ହିଁ ହେଉଛି। ମୁଁ ଏ କଥା ଆଉ ଥରେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯେତେ ମନ୍ଦିରରୁ ଚୋରି ହେଉଛି ଇଏ ଦୁଇ ଭାଗରେ ବିଭକ୍ତ। ଯେଉଁଗୁଡ଼ିକ ପୁରାତନ ମନ୍ଦିର, ସେଠି ବିଗ୍ରହ ଗୁଡ଼ିକ ବା କୀର୍ତ୍ତି ଗୁଡ଼ିକ କଳାତ୍ମକ ଉତ୍କର୍ଷରେ ପହଞ୍ଚିଛି। ମୁଁ ଯେମିତି ଆପଣଙ୍କୁ ଗୋଟାଏ ଉଦାହରଣ ଦେଲି, ଆମର ଯେଉଁ କାଞ୍ଜିଆରେ ଥିବା ଚନ୍ଦ୍ରଶେଖରଙ୍କ ମନ୍ଦିର, ଏମିତି ଆହୁରି ବହୁତ ମନ୍ଦିର ଅଛି ଏବଂ ଏଗୁଡ଼ିକ ଇଏ ନୁହେଁ, ପର୍ଯ୍ୟଟନ ସ୍ଥଳୀ କରାଯାଇପାରେ ନା। ଯେଉଁ କରିଡର କଥା ଆପଣ କିଛି ସମୟ ତଳେ କହୁଥିଲେ, ସେ କରିଡର କ'ଣ କଲା ଜଗନ୍ନାଥ ମନ୍ଦିରକୁ? ଜଗନ୍ନାଥ ମନ୍ଦିରର ମୂଳ ସ୍ୱରୂପକୁ ନଷ୍ଟ କରିଦେଲା, ବିନଷ୍ଟ କରିଦେଲା ଏବଂ ତାକୁ ଗୋଟେ ଭ୍ୟାଟିକାନ ପ୍ୟାଲେସର ରାସ୍ତା ଭଳିଆ କରିକିରି ପର୍ଯ୍ୟଟକମାନଙ୍କ ପାଇଁ କଲା। ଲୋକ ସେଠି ସେଲ୍ଫି ନେଲେ। ଆପଣ ସେଭଳି ଭାବରେ ଏ ଏକ ଛୋଟିଆ କଥା ନୁହେଁ, ଯେଉଁ ଭଲ ବିଷୟଟା ଧରିଛନ୍ତି ତେଣୁ ତାକୁ ସେଇ ଭଲ ମର୍ଯ୍ୟାଦା ଦେଇକି ବିଚାର କରିବା ଉଚିତ। ଆଉ ବାକି ଯେଉଁ ନେଇଯାଉଛନ୍ତି, ଏଠି କିଛି ସେମିତି ବିଶେଷ କିଛି କୀର୍ତ୍ତି, କଳାକୃତି ନାହିଁ, କଳାକୃତି ନୁହେଁ, ଇଏ ସବୁ ଏବର ନିର୍ମିତ ହେଇଥିବା ପିତ୍ତଳ କି ଅଷ୍ଟଧାତୁ ଏଇ ଭଳିଆ ମୂର୍ତ୍ତି, ଯାହାର କିଛି ମୂଲ୍ୟ ଅଛି ବଜାରରେ। ତେଣୁ ଆକୁ ଏଇ ଚୋରମାନେ ଯେଉଁମାନେ ମୋ ଗାଁରେ ଭଡ଼ାରେ ରହିଲେ କି ମୋ ଘରେ ରହିଲେ, ମୁଁ ଯାଇକି ଚାକିରି କଲି ଯାଇ ସୁରଟରେ କି
ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ଆଲୋଚନା କରିଥିବାରୁ, ଏ ବିଷୟରେ ବିସ୍ତୃତ ଆଲୋଚନା କରିଥିବାରୁ। ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୁଁ ସିଧାସଳଖ ଫେରୁଛି ଯେ ଆମ ପ୍ରତିନିଧି ଅଛନ୍ତି ରାଜପ୍ରସାଦ ଦାସ, ପିପିଲିର ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବାକୁ ଚାହୁଁଛି। ଆପଣ ଶୁଣୁଥିଲେ ଯେ ସଂସ୍କୃତି ଗବେଷକ ଯାହା ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଆମେ ଏବେ କହିପାରିବା ଯେ କିଭଳି ଭାବରେ ଆମର ଐତିହ୍ୟ ଏବଂ ଆମର କୀର୍ତ୍ତିରାଜ ବର୍ତ୍ତମାନ ବିପଦରେ ଅଛି। ହୁଏତ ପୋଲିସ 3 ମାସ ମଧ୍ୟରେ 30 ଯେଉଁ ମନ୍ଦିର ଚୋରି ହେଇଛି, 10ଟି ମନ୍ଦିର ଯିଏ ଚୋରି କରିଛନ୍ତି ତାକୁ ଧରିଛନ୍ତି ଏବଂ ଆଉ 2 ଜଣଙ୍କୁ ଧରିଛନ୍ତି, ପୂର୍ବରୁ ଧରିଥିଲେ। ବାସ୍ତବରେ ଏ ଚୋର କାହିଁକି ଏଭଳି ଚୋରି କରୁଛନ୍ତି? ଯେଉଁମାନେ ମନ୍ଦିର ପରିଚାଳନା କମିଟି ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଖାମଖିଆଲ ଯୋଗୁଁ ଏଭଳି ଘଟଣା ଘଟୁଛି ବୋଲି ସଂସ୍କୃତି ବିଶାରଦ ଏ କଥା କହୁଥିଲେ। ଟିକେ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ ସାରଦା, ଯୋଉ ବିଭିନ୍ନ ଗାଁରେ ମନ୍ଦିର ରହିଛି, ସେ ମନ୍ଦିରକୁ ଯୋଉମାନେ ପୂଜକ ରହିଛନ୍ତି ତାକୁ ନିହାତି ଭାବରେ ଗୋଟେ ପ୍ରକାର ସେ ଜାଗାରେ ଜଗିବା ଦରକାର। ଯୋଉ ପୂଜକ ରହୁଛନ୍ତି ସେ ରାତିରେ ରହିବା ଦରକାର, ସେମାନେ କିନ୍ତୁ ସେଠି ରହୁନାହାନ୍ତି। କିନ୍ତୁ ଯାହା ଫଳରେ ଯେଝା ଯିଏ ଯୋଉମାନେ ରହିଛନ୍ତି ପୂଜାରୀ, ତାଙ୍କ ଘରକୁ ସେମାନେ ପଳାନ୍ତି। କିନ୍ତୁ ତାରି ଫଳରେ ବିଭିନ୍ନ ଜାଗାରୁ ବିଭିନ୍ନ ମନ୍ଦିରକୁ ଚୋରି କରିବା ପାଇଁକା ତାଙ୍କୁ ସୁବିଧା ମିଳେ। କିନ୍ତୁ ପେଟ୍ରୋଲିଂ ଯଦି ଥାନାର ପେଟ୍ରୋଲିଂ ହୁଏ, ତାହେଲେ କହିବା ଯଦି ରାସ୍ତାରେ ପେଟ୍ରୋଲିଂ ହୁଏ ତ ପଛପଟ ପେଟ୍ରୋଲିଂ ହୁଏ ନା, ପଛପଟ କାଟି ବିଭିନ୍ନ ମନ୍ଦିରରୁ ଚୋରି ହୋଇଯାଉଛି ବୋଲି ଯାହା ଆମେ ସୂଚନା ଦେଇଥିଲୁ।
ଓକେ, ନିଶ୍ଚିତ ଭାବରେ ଏ ଯେଉଁ ଘଟଣା ସବୁ ଘଟିଲା ପରେ ଏକ ଧାର୍ମିକ ଭାବନାକୁ କୁଠାରଘାତ କରୁନାହିଁ କି? ସେ ଅଞ୍ଚଳରେ ଯେଉଁ ଲୋକମାନଙ୍କର ମନରେ ଯେଉଁ ଭାବନା, ଯେଉଁ ଧାର୍ମିକ ପରମ୍ପରା ରହିଛି, ତାକୁ କୁଠାରଘାତ କରୁନାହିଁ କି?
ଦେଖନ୍ତୁ ସାରଦା, ଗୋଟେ ଯଦି ଆମ ଓଡିଶା କହିବା, ଗୋଟେ ଧାର୍ମିକ କଥା କହିଲେ ସମସ୍ତଙ୍କ ମନକୁ ବୁଝାଏ। ଗୋଟେ ମନର ଗୋଟେ ରହିଛି, ଭଗବାନଙ୍କୁ ସମସ୍ତେ ଯଦି ଘରୁ ବାହାରନ୍ତି ତାହେଲେ ଗୋଟିଏ ସ୍ମରଣ ନିଅନ୍ତି ଭଗବାନ। ସେଇ ଭଗବାନଙ୍କୁ ଯେତେବେଳେ ଏମିତି ବିଭିନ୍ନ ଜାଗାରୁ ଚୋରି ହଉଛି, ଗୋଟେ ଲୋକଙ୍କ ମନରେ ଗୋଟେ ମାନେ ପ୍ରଶ୍ନବାଚକ ସୃଷ୍ଟି ହେଇଛି କହିପାରିବା। ବିଭିନ୍ନ ଜାଗାରୁ ଯେତେବେଳେ ଚୋରି ହଉଛି, ଗୋଟେ ତାଙ୍କ ମନରେ ଗୋଟେ କିନ୍ତୁ ରହୁଛି, ଭଗବାନ ଆମ ଭଗବାନଙ୍କୁ ଆମ ଠାରୁ ଦୂରେଇ ନଉଛନ୍ତି, ଆମ ଭଗବାନଙ୍କୁ ଯାଉଛନ୍ତି। ପ୍ରକୃତରେ ଏହା ହଉଛି କାହିଁକି, ପ୍ରକୃତରେ ଦାୟୀ କିଏ, ତାକୁ ନେଇକି ବଡ ପ୍ରଶ୍ନ ଉଠିଛି।
ଓକେ, କାହିଁକି ଚୋରି ହଉଛି, କାହିଁକି ଚୋରି ହଉଛି, ଚୋରି କରୁଛି କିଏ, କ'ଣ ପାଇଁ ଚୋରି କରୁଛି, ଦାୟୀ କିଏ?
ଦେଖନ୍ତୁ, ଯେତେବେଳେ କହିବା ବିଭିନ୍ନ, ଯଦି ଆମେ ଯାହା ସମ୍ପର୍କ କରୁଥିଲୁ ଥାନା ସହିତ, ଥାନାର ଯୋଉ ଅଧିକାରୀ ରହିଛନ୍ତି ତାଙ୍କ ସହିତ କଥା ହେଇଥିଲୁ, ସିଏ ମଧ୍ୟ କହୁଛନ୍ତି ବିଭିନ୍ନ ଆମେ ଜାଗାକୁ ଦଉଛୁ, ପେଟ୍ରୋଲିଂ ର ବ୍ୟବସ୍ଥା କରୁଛୁ କି ମନ୍ଦିରକୁ। ଆମେ ତ ପ୍ରତ୍ୟେକ ମନ୍ଦିରକୁ ଯଦି ଗୋଟେ ଗୋଟେ ପଞ୍ଚାୟତରେ ଥାଏ 6ଟି ମନ୍ଦିର, 6 ଜଣଙ୍କୁ ଯଦି ଦାୟିତ୍ୱ ଦିଆଯାଏ, 6 ଜଣ ରହିଲା ପରେ ଥାନାରେ କେହି ନଥିବେ। କିନ୍ତୁ ଆର ଗୋଟେ ଆମେ କଣ ତାକୁ ଯଦି ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେ ଯାହାର ମନ୍ଦିର ଯୋଉମାନଙ୍କର ଯୋଉ କମିଟି ରହିଛି ସେମାନେ ଯଦି ଗୁରୁତ୍ୱ ନ ନେବେ, ତାହେଲେ ଏଇଟା ଗୁରୁତ୍ୱ ନବ କିଏ? ଏଇଟା
ରାଜପ୍ରସାଦ, ଯାହା ସୂଚନା ଆସୁଛି ଯେ ଇଏ ଚୋରି କେବଳ ଅର୍ଥ ଲୋଭ ପାଇଁ ଚୋରି କରାଯାଉଛି, ଇଏ ଚୋରି କେବଳ ନିଶାସକ୍ତ ବ୍ୟକ୍ତି ଯେଉଁମାନେ ସେମାନେ ଚୋରି କରୁଛନ୍ତି, ସେମାନେ କିଛି ଟଙ୍କା ପାଇଁ ଏଭଳି ଜିନିଷ ଚୋରି କରୁଛନ୍ତି, ଛୋଟ ଛୋଟ ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଏବଂ ମୁଣ୍ଡ ବ୍ୟଥାର କାରଣ ହେଉଛି ପୋଲିସର କିଛି ଅର୍ଥ ପାଇଁ କିଏ ପିତ୍ତଳ ଘଣ୍ଟ, କିଏ ଘଣ୍ଟି, ଠାକୁରଙ୍କ କିଛି ଗହଣା ଏଭଳି ଚୋରି କରୁଛନ୍ତି। ଏ ଘଟଣା ସାମ୍ନାକୁ ଅଛି। ବାସ୍ତବରେ ଏ କଥା କେତେ ଦୂର ଠିକ୍?
ଦେଖନ୍ତୁ, ଯେତେବେଳେ କହିବା ଏବେ ଯାହା ପୂର୍ବରୁ ଆମେ ଦେଖେଇଥିଲୁ, ଦେଖିଥିବେ ବ୍ରାଉନ ସୁଗାର 80 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ପିପିଲିରୁ ଜବତ ହୋଇଛି। କିନ୍ତୁ ଏହା ଗୋଟେ କହିବା ବିଭିନ୍ନ ଜାଗାରେ ଏବେ ଗଞ୍ଜେଇ ହଉ, ଅଫିମ ଓ ଚରସ ବିଭିନ୍ନ ଜାଗାରେ ଯୋଉ ଛୋଟ ଛୋଟ ପିଲାମାନଙ୍କର ଦେଖାମୁଳି ଖାଇକି ନିଶାସକ୍ତ ଅବସ୍ଥାରେ ଏହାକୁ ଚୋରି କରିବା ପାଇଁକା ତାଙ୍କର ଗୋଟେ ପ୍ରୟାସ ଚାଲିଛି। କିନ୍ତୁ ତାକୁ
ଓକେ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ଦେବାଶିଷ ମିଶ୍ର ଯିଏ ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି, ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆମ ଓଡ଼ିଶାରେ ଆଜି ଆଲୋଚନା କରୁଛୁ ଆମ ଐତିହ୍ୟ ଏବଂ ଆମ ପରମ୍ପରା ଦିନକୁ ଦିନ ଚୋରି ହେବାରେ ଲାଗିଛି ଏବଂ ଠାକୁର, ମଠ, ମନ୍ଦିର ସବୁଠି ଚୋର। ବାସ୍ତବରେ ଚୋର କରିବାର କାରଣ କ'ଣ? ଅର୍ଥ ନା ଆମ କୀର୍ତ୍ତିରାଜକୁ ଧ୍ୱଂସ କରିବା?
ଦେଖନ୍ତୁ, ଆମର ଯୋଉ ଚାଲିଛି ଏଠିକାର ବର୍ତ୍ତମାନ ପ୍ରାୟ 4-5ଟି ମନ୍ଦିରରୁ ଆମର ଯୋଉ ଚୋରି ଯୋଉ ହେଇଥିଲା, ସେଟା ଗାଁ ଭିତରେ ମନ୍ଦିର ଗୁଡାକ ଆମର ପୋଲିସ ଷ୍ଟେସନଠୁ ବହୁତ ଦୂରରେ। ସେଠିକି ଆମର ରାତିରେ ପେଟ୍ରୋଲିଂ ପାଇଁ ପଠା ହଉଛି, କିନ୍ତୁ କେତେ ଗୁଡ଼ିଏ ଜିନିଷ ଅନଟଚ୍ ହେଇକି ରହିଯାଉଛି। ତେଣୁ ତାର ସୁବିଧା ନେଇକି କେତୋଟି ଯୋଉ ଅଛନ୍ତି ସେଠିକାର ଠାଉଆ ଚୋର, ସେମାନେ ଚୋରି କରୁଛନ୍ତି। ସେମାନେ ଟାର୍ଗେଟ କରୁଛନ୍ତି ଯୋଉ ଘଣ୍ଟି, ପିତ୍ତଳ ବାସନ, ଏଇ ଜିନିଷ ଗୁଡା ଟାର୍ଗେଟ କରୁଛନ୍ତି। ଏ ସଂକ୍ରାନ୍ତରେ ଆମର ଯୋଉ କେତେ ଗୁଡ଼ିଏ କେସ୍ ରେଜିଷ୍ଟ୍ରେସନ ହେଇଛି, ତା ଦେହରୁ ଆମେ 2 ଜଣ ଆସାମୀକୁ ଗିରଫ କରିବା ସଫଳ ହେଇଛୁ। ତାଙ୍କଠୁ ପ୍ରାୟ 6-7ଟି ମନ୍ଦିରର ଯୋଉ ଚୋରି ହେଇଥିଲା ଜିନିଷ, ସେଗୁଡା ସବୁ ମଧ୍ୟ ଜବତ ହେଇଛି। ଆଉ ତା ଦେହରେ ଆଉ କିଛି ଅଛନ୍ତି ଆସାମୀ, ଯେଉଁମାନେ ସବୁ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଟାର୍ଗେଟ କରୁଛୁ, ଧରିବା ପାଇଁ ଯେତେ ଶୀଘ୍ର ଚେଷ୍ଟା କରୁଛୁ। ଏବଂ ଏଇଟା ଘଟଣାରେ ପୋଲିସକୁ, ବଳଙ୍ଗା ପୋଲିସକୁ ଗୋଟେ ଭଲ ସଫଳତାଟେ ମିଳିଛି। ଆଉ ଅନ୍ୟାନ୍ୟ ଯୋଉ ଗୁଡାକ ଅଛି ଆସ୍ପେକ୍ଟ ଗୁଡାକ, ସେଗୁଡାକ ସବୁ ଆମେ ଦେଖୁଛୁ।
ନିଶ୍ଚିତ ସାର୍, ଆପଣ ପଦକ୍ଷେପ ନେଉଛନ୍ତି, ଆପଣ ଚୋରକୁ ଧରିଛନ୍ତି, ସେଥିପାଇଁ ଆପଣଙ୍କୁ ସାଧୁବାଦ ଆମେ ଜଣାଉଛୁ। ଆମେ ଆଶା କରୁଛୁ ଯେ ଆପଣ ଚୋରକୁ ଶୀଘ୍ର ଧରୁଛନ୍ତି। କିନ୍ତୁ ମୋର ଏଠି ପ୍ରଶ୍ନ ରହୁଛି ଯେ ଯେଉଁ କଥା କୁହାଯାଉଛି ଯେ କିଛି ଅର୍ଥ ଲୋଭରେ ଏମାନେ ଚୋରି କରୁଛନ୍ତି ନା ବାସ୍ତବରେ ଆମ ଐତିହ୍ୟ ପରମ୍ପରାକୁ ଧ୍ୱଂସ କରିବାକୁ ଏମାନେ ଚୋରି କରୁଛନ୍ତି?
ନା, ଐତିହ୍ୟ ପରମ୍ପରା ଧ୍ୱଂସ କରି ଚୋରି କରିବା ନାହିଁ। ଏଠିକାର କେତେଗୁଡ଼ିଏ ଯୋଉ ଅଛନ୍ତି ନିଶାଡି ଅଛନ୍ତି, ସେମାନେ କିଛି ପଇସା ପାଇଁକି ତାଙ୍କ ଇଏ କରିବା ପାଇଁକି ସେଗୁଡ଼ା ସବୁ ଚୋରି ଚୋରା କରୁଛନ୍ତି। ତାକୁ ସ୍ଥାନୀୟ ଲୋକଙ୍କୁ ବିକ୍ରି ବାକ୍ରି କରିକି ସେ ତାଙ୍କର ଯୋଉ ଅଛି ଅଭ୍ୟାସ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ମୁଁ ଏଇଥିପାଇଁ ଆପଣଙ୍କ ମୂଲ୍ୟବାନ ସମୟ ନେଇଛି ସାର୍, ମୁଁ ଆପଣଙ୍କୁ ଏଇଥିପାଇଁ ନେଇଛି ଯେ ଏମାନଙ୍କୁ ଧରିବା ପାଇଁ ଆପଣ ମୁଣ୍ଡ ବ୍ୟଥାର କାରଣ ହେଉଛି। ଆପଣ ଚାହିଁଲେ ବା ଯେଉଁ କମିଟି, ଯେଉଁମାନେ ମନ୍ଦିର କରିଛନ୍ତି, ଯେଉଁ ଟ୍ରଷ୍ଟ କରିଛନ୍ତି ବା ମନ୍ଦିର କରିଛନ୍ତି, ସେମାନେ ଆର ଦାୟିତ୍ୱ ନେବା ଆବଶ୍ୟକ, ସେମାନେ ଆର ସିକ୍ୟୁରିଟି ଦେବା ଆବଶ୍ୟକ। ଏ ଖବର ଯେତେବେଳେ ଗଣମାଧ୍ୟମକୁ ଆଉଛି, ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ଉପରେ ଆଙ୍ଗୁଠି ଉଠୁଛି ଏବଂ ଆମ ସଂସ୍କୃତି ଏବଂ ପରମ୍ପରା, ଆମ ସରକାର ଏବଂ ଯେଉଁ ଐତିହ୍ୟ କଥା ପଡ଼ୁଛି, ତା ଉପରେ ମଧ୍ୟ କୁଠାରଘାତ ହେଉଛି। ଏଥିପାଇଁ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ସେମାନେ ଟିକେ ଦାୟିତ୍ୱବାନ ହେବା ଦରକାର ନା ନାହିଁ ସାର୍?
ନିଶ୍ଚୟ। ମନ୍ଦିର ପ୍ରତି ଗାଁରେ ଯୋଉ ମନ୍ଦିର ଅଛି, ତାର ଗୋଟେ ଛୋଟିଆ କମିଟି ଗୋଟେ ଅଛି। ସେ କମିଟି ମେମ୍ବର୍ସ ମାନଙ୍କୁ ଆମେ ତାଙ୍କ ସହିତ ପର୍ସନାଲ ଯାଇକି କଥା ହଉଛୁ, ଦେଖା କରୁଛୁ, ତାଙ୍କୁ ସେନ୍ସିଟାଇଜ କରୁଛୁ ଯେ ତମ ମନ୍ଦିରରେ ତମେ ସିସିଟିଭି କ୍ୟାମେରା ଲଗାଅ ଯଦି ହେଇପାରୁଛି।
ଓକେ, ନିଶ୍ଚିତ। ଆମେ ସାର୍ ଏଇଥିପାଇଁ ଆପଣଙ୍କୁ ଯୋଡ଼ିଥିଲୁ ଯେ ଆପଣ ଯେହେତୁ ଡିଏସ୍ପି ସାର୍ ଅଛନ୍ତି, ତ ଆପଣ ଏ ବିଷୟରେ ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରନ୍ତୁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବାରମ୍ବାର ଲଜ୍ଜିତ ନ ହେଉ ଆପଣଙ୍କ ଜିଲ୍ଲା ବା ପୁରୀ ଜିଲ୍ଲା ବା ଆମ ଓଡ଼ିଶା ଲଜ୍ଜିତ ନ ହେଉ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଆଲୋଚନା କରୁଥିଲେ ଡିଏସ୍ପି ସାର୍, ଆଲୋଚନା କରୁଥିଲେ ଯେ ବାସ୍ତବରେ କିଛି ନିଶାଡ଼ି ଏବଂ କିଛି ଅର୍ଥ ଲୋଭରେ ଏଭଳି ମନ୍ଦିରରେ ଚୋରି କରୁଛନ୍ତି, ଯାହା ଆମ ସଂସ୍କୃତି ଏବଂ ପରମ୍ପରା, ଆମ ଭାବବେଗ ଉପରେ କୁଠାରଘାତ କରୁଛି। ମୁଁ ଫେରିବାକୁ ଚାହୁଁଛି, ରିପୋର୍ଟର ରାଜପ୍ରସାଦ ମୋ ସହିତ ପ୍ରତିନିଧି ଆଲୋଚନା କରୁଛନ୍ତି। ରାଜପ୍ରସାଦ, ଇଏ ଗୋଟେ ସଚେତନତା ହେବା ଦରକାର। ଯେଉଁମାନେ ମନ୍ଦିର ତିଆରି କରୁଛନ୍ତି, ମନ୍ଦିର ଆଗକୁ ବଢ଼ୁଛି, ଆମେ ଦେଖିଲୁ ଅନେକ ଅକ୍ଷୟ ତୃତୀୟାଠୁ ଆରମ୍ଭ କରି ଓଇ 2-3 ମାସ ତଳେ ଅନେକ ମନ୍ଦିର ପ୍ରତିଷ୍ଠା କରାଗଲା। ମନ୍ଦିର ହେବା ଦରକାର, ମନ୍ଦିର ଆବଶ୍ୟକ, ଭାବନା ଆମର ରହିବା ଦରକାର। ଆମେ ହିନ୍ଦୁ ବା ସନାତନୀ ଧର୍ମ, ମନ୍ଦିର ହେବା ଦରକାର, କିନ୍ତୁ ସେ ମନ୍ଦିର ପୂଜା ହେଇସାରିଲା ପରେ ତାକୁ ଛାଡ଼ି ଦିଆଯାଉଛି। ଯେତେବେଳେ ଚୋରି ହେଉଛି, ସାଧାରଣ ଜନତାଙ୍କର ମୁଣ୍ଡ ବ୍ୟଥାର କାରଣ ସହିତ ପୋଲିସର ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହେଉଛି, ଆଉ ୟା ମଧ୍ୟକୁ ସରକାରଙ୍କୁ ଟାଣିବାକୁ ପଡ଼ୁଛି ଏବଂ ସଂସ୍କୃତିକି ଟାଣିବାକୁ ପଡ଼ୁଛି।
ଦେଖନ୍ତୁ ସାରଦା, ଯେତେବେଳେ ଏବେ ପୋଲିସ ଗୋଟେ ଗଠନ କରି ବିଭିନ୍ନ ମନ୍ଦିରକୁ ଯାଇ ଯାଞ୍ଚ କରୁଛି ଓ ସେମାନଙ୍କର ଯୋଉ ସ୍ଥାନୀୟ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ବି ତାଗିଦ କରୁଛି, ଆପଣ ସେକୁ ରକ୍ଷଣାବେକ୍ଷଣ କରନ୍ତୁ ଓ ଆମକୁ ଯଦି କିଛି ଅସୁବିଧା ହେଇଛି ଆମକୁ ଜଣାନ୍ତୁ ମଧ୍ୟ, ଓ ବିଭିନ୍ନ ଯୋଉ ରହିଛି କମିଟି ରହିଛି ସେ କମିଟିକୁ ଜଣେଇଛନ୍ତି ବି କ୍ୟାମେରା ଲଗାନ୍ତୁ ସେ ମନ୍ଦିରରେ, ଯୋଉ ମନ୍ଦିରର ବିଭିନ୍ନ ଜାଗାରୁ ଯୋଉ ରହିଛି ମନ୍ଦିର ଆଡକ ସେ ପୋଲିସ ମଧ୍ୟ ତାଙ୍କୁ ତାଗିଦ କରୁଛି। କିନ୍ତୁ ତାରି ଉପରେ ଯଦି କୌଣସି ଯୋଉ କମିଟି ରହିଛି ତାରି ଉପରେ କିନ୍ତୁ ତାକୁ ଗୁରୁତ୍ୱ ନଉନାହାନ୍ତି, ସେଇଥିପାଇଁ ବିଭିନ୍ନ ଜାଗାରୁ ମଧ୍ୟ ଚୋରି ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ମୋ ସହିତ ରାଜପ୍ରସାଦ ଦାସ ପ୍ରତିନିଧି ପିପିଲି ପ୍ରତିକ୍ରିୟା ରଖୁଥିଲେ ଏବଂ ପ୍ରଫୁଲ୍ଲ ରଥ ସଂସ୍କୃତି ଗବେଷକ ସିଏ ପ୍ରତିକ୍ରିୟା ରଖୁଥିଲେ ଏବଂ ଡିଏସ୍ପି ସାର୍ ପୁରୀ ସିଏ ମଧ୍ୟ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆମେ ଅଧଘଣ୍ଟା ଧରି ବିସ୍ତୃତ ଭାବରେ ଆଲୋଚନା କଲୁ ବିପଦରେ କୀର୍ତ୍ତିରାଜ ପୁରୀ ମନ୍ଦିରରେ ବା ମନ୍ଦିର ଯେଉଁ ପୁରୀ ମନ୍ଦିରର ଚୋରି ଘଟଣାରେ ବଳଙ୍ଗା ପୋଲିସକୁ ବଡ଼ ସଫଳତା ମିଳିଥାଇପାରେ, କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ କାହିଁକି ମନ୍ଦିରରେ ଚୋରି ହେଉଛି। ତାର କାରଣ ହେଉଛି କିଛି ନିଶାସକ୍ତ ବ୍ୟକ୍ତି ଏଭଳି ମନ୍ଦିର ଚୋରି କରୁଛନ୍ତି ଏବଂ କିଛି ଅର୍ଥ ପାଇଁ ସେମାନେ ଚୋରି କରୁଛନ୍ତି। ତାଙ୍କ ଉଦ୍ଦେଶ୍ୟ କିଛି ନୁହଁ, ସେ ଉଦ୍ଦେଶ୍ୟ କେବଳ ଅର୍ଥର ଅଭାବ। ଇଏ ବେରୋଜଗାରର କାରଣ ହେଇଥାଇପାରେ। ବେରୋଜଗାର ପାଇଁ ଲୋକେ ନିଶାସକ୍ତ କରୁଛନ୍ତି ଆଉ ନିଶା ପଇସା ଅଭାବରୁ ମନ୍ଦିରକୁ ଚୋରି କରୁଛନ୍ତି ଏବଂ ହିଂସା ସୃଷ୍ଟି କରୁଛି। ଆମେ ଆମ ଓଡ଼ିଶାରେ ଆଲୋଚନା କରୁଛୁ ଏବଂ ଆମେ ଦାବି ରଖୁଛୁ ବା ଆମେ ଅନୁରୋଧ ମଧ୍ୟ କରୁଛୁ, ଯେଉଁମାନେ ମନ୍ଦିର ମଠ ମନ୍ଦିର କରୁଛନ୍ତି ସେମାନଙ୍କୁ ସାଧୁବାଦ, ମନ୍ଦିର ହଉ, କିନ୍ତୁ ତାର ସୁରକ୍ଷା କିଭଳି ହେବ ସେ ବିଷୟରେ ଆଲୋଚନା କରନ୍ତୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ ଏବଂ ସବୁ ପ୍ରସ୍ତୁତ କରିଥାନ୍ତୁ। ପୋଲି ମନ୍ଦିରକୁ ଚୋର ଆଉ ଚୋରି କରିବାକୁ ଯିବ ନାହିଁ। ଚୋରି ହେଲା ପରେ ଆମ ଭାବନାରେ କଷ୍ଟ ହେବ, ଚୋରି ହେଲା ପରେ ଯିଏ ଦାତା ଦେଇଥିବେ ଯେଉଁ ଜିନିଷ ତାଙ୍କ ମନରେ କଷ୍ଟ ହେବ, ଚୋରି ହେଲା ପରେ ପୋଲିସର ମୁଣ୍ଡ ବ୍ୟଥାର କାରଣ ହେବ, ଚୋରି ହେଲା ପରେ ସରକାର ବଦନାମ ହେବ। ସେଥିପାଇଁ ଯେଉଁମାନେ ମଠ ମନ୍ଦିର ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଅଧିକାରୀ ବା ଯେଉଁ ଟ୍ରଷ୍ଟର ମୁଖିଆ ସେମାନେ ଦାୟିତ୍ୱବାନ ହେବା ଆବଶ୍ୟକ।